ସମସ୍ତଙ୍କୁ ଶୁଭ ସକାଳ। ଆପଣଙ୍କ ଦିନ ଭଲରେ ଯାଉ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ ରଶ୍ମି ରେଖା କି ଦୁନିଆକୁ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ସକାଳର ବ୍ରେକଫାଷ୍ଟ ପାଇଁ ଗରମା ଗରମ ଉପମା ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏକୁ ମୁଁ ଆଗ କାଟିନିଏ। ବନେଇବା ପାଇଁ ମୁଁ ଏଠି କାଟି ଦେଇଛି ପିଆଜ, କ୍ୟାପ୍ସିକମ୍, ଟମାଟୋ। ଏଥିରେ କାଟିଛି ମୁଁ ବନ୍ଧାକୋବି, ଆଳୁ, ବିନ୍ସ, ମଟର ଛୁଇଁ। ଏବେ ତ ସବୁ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଉପମା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି, 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ସୁଜିକି ପକାଇକି ଏଠି ଟିକେ ଭାଜି ନେବା। ଏ ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସୁଜିକୁ ମୁଁ ଖୋଲିଦେଲା ପରେ 2 ଚାମଚ ଆଉ ଟିକେ ତେଲ ଦେଇଦେବା। ଏଇଠି ଦେଇଦେବା ଜିରା, କଞ୍ଚା ଲଙ୍କା ଟିକେ ଦେଇଛି। କଣ୍ଢେଇକି ରାଗ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ବଦଳରେ କ୍ୟାପ୍ସିକମ୍ ନେଇଯାଇଛି। ପିଆଜକୁ ଟିକେ ଭାଜି ନେବା। ଏଇନା ହେଇଛି ସକାଳ 6ଟା। କଣ୍ଢେଇ ପାଇଁ ମୁଁ ଟିଫିନ୍ ରେଡ଼ି କରୁଛି। ସେ ସ୍କୁଲକୁ ନେଇକି ଯିବ ଉପମା। ଉଠୁ, ହେଇଗଲାଣି ଟାଇମ୍। ଭୃସୁଙ୍ଗା ପତ୍ର ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଇଦେବା। ଏବେ ସବୁ ଭାଜି ହେଇଗଲାଣି। ଏ ପରିବାକୁ ଯେଉଁ କାଟିକି ରଖିଥିଲି ଏବେ ଦେଇଦେବା। ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇଦେଲି ଟମାଟୋ। ପରିବା ତ ସବୁ ସାନ୍ତୁଳି ହେଇଗଲାଣି। ଏବେ ଦେଇଦେବା ପାଣି। ଏବେ ତ ହେଇଗଲାଣି। ଏବେ ସୁଜିକି ପକେଇକି ଆମେ ଘାଣ୍ଟି ନେବା। ଏଇଠି ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନି ଦେଲେ ଉପମାଟା ଖାଇବା ପାଇଁ ଭଲ ଲାଗିବ ଆଉ ତାପରେ ନରମ ବି ଲାଗିବ। ଏମିତି ଥରେ ଚିନି ଟିକେ ଦେଇକି ଉପମା ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ହେଇଗଲା ଆମର ଗରମ ଗରମ ଉପମା। ଆମର ତ ଉପମା ରେଡ଼ି ହେଇଯାଇଛି। ଏବେ କଣ୍ଢେଇ ଟିଫିନରେ ମୁଁ ପ୍ୟାକିଂ କରିଦେଉଛି। ଆଉ ସାଙ୍ଗମାନେ, ମୋ ଉପମା ରେସିପି ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ରୁହ ରୁହ।
ଟିଫିନ୍।
Thank you.